ସମସ୍ତଙ୍କୁ ମୋର ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ସବେ ଭଲ୍ ଥିବ। ଆଉ ଆମେ ବାହାରି ଗଲୁ ସୁନ୍ଦରଗଡ଼ ବନପାଲି ବାବୁର ଏକୋଇସିଆ ଘର୍। ଆଉ ଆମର୍ ଗାଁ ହେଟା ଆରପରାନ ନାମ ହଉଛି, ହେଟା ଶୁଭୁଛେ ଦେଖ। ବୋହୂ, ଭଞ୍ଜା, ବଡ଼ ବାପା, ଆମେ ଦୁଇ ବହନୀଟା ଦେଖ ଯାଉଛୁ। ଆଉ ଖରା ତ ଯେନ୍ ହିସାବେ ଦଉଛେ ନାଇଁ କହନ, ଯେନ୍ ମାନେ ସବୁବେଲେ ବାହାର୍ ସାଇଡ୍ ଆସୁଛନ୍ ସେମାନେ ଏକା ଜାନୁଥିବେ, ଆଉ ଘରେ ଥିଲା ଲୋକ ତ କେନ୍ତା ଲାଗିଯାଉଛି। ଆଉ ଇଟା ଦେଖ, ଧାନ୍ ବି ପାଚିଗଲାନ, ଧାନ୍ ଦାଇବେ, ହେଥିର୍ଲାଗି କେନାଲ୍ ପାଏନ୍ ବି ହେଟା ଅଟେଇ ଦେଲାନ। ଇଆଡ଼େ ଦେଖ, ପାଏନ୍ ଅଟିଛେ କେନାଲର। ତାରପରେ ଏଇଟା ପହଞ୍ଚି ଗଲୁ ଆମେ ରେଙ୍ଗାଲି। ଆଉ ମୋର୍ ଭିଡ଼ିଓରେ ଲାଗି ରହ, ଯେନ୍ ମାନେ ନୂଆ ଆସିଛ ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ, ଲାଇକ୍ କରିଦେବ, ସେୟାର କରିଦେବ ଆଉ ଭିଡ଼ିଓକେ ଆଗକେ ଦେଖ। ଆଉ ଆମର୍ ଗାଁନୁ ରେଙ୍ଗାଲି ପାଖ ପଡ଼୍ସି, ଆଉ ଆମର୍ ଜାଣା ଘିନବାର୍ ଥିସି ବି ରେଙ୍ଗାଲିକେ ଆମେ ଆଏସୁଁ। ଆଉ ଏଇଟା ସକାଲୁ ଦୁକାନ ମାନେ ବି ନୁହେଁ ଖୋଲା ହୁଏ, ଗୁଟେ ଗୁଟେ ହେନ୍ତା ଖୋଲା ହେଇଥିଲା। ଆଉ ଫ୍ରେଣ୍ଡସ୍, ଆମେ ପହଞ୍ଚି ଗଲୁ କୁଣ୍ଡୁକେଲା ନିକେ। ଆଇନ ବଡ଼ ବାପା ଘରେ ଥଣ୍ଡା ଘିନି ଯାଇଛନ୍ ଆମର୍ ଲାଗି। ଆଇନ ବୋଉ ଘରେ ବି ମୁହଁ ମୁହାଁ ଟିକେ ଧୁଇ ହେଲେ। ଆଉ ଏଇଟା ଦେଖ, କୁନାଲ ଭଞ୍ଜା ଥଣ୍ଡା ଆନିଦେଲା ଦୁଇଟା, ବୋଉ ଘର୍ ଲାଗି ଆଉ ମୋର୍ ଲାଗି। ଆଉ ମୋର୍ ବହେନ୍ ଥଣ୍ଡା ନାଇଁ ପିଏ କହେସି ବେଲେ ତାର୍ ଲାଗି ଫେର୍ ଆଇସ୍କ୍ରିମ୍ ଘିନି ଯାଇଛନ୍। ଆଉ ମୋର୍ ବହେନ୍ର ବି ଆଇସ୍କ୍ରିମ୍ ପଲେଇ ଆସ୍ଲା ଦେଖ। ଆଉ ଇନ ବୋଉ ଘରେ କାର୍ ସାଙ୍ଗେ କଥା ଲାଗୁଛନ୍ ଯେ ଗାଁ ନାଁଟା ପଚରଉଛନ୍।
କୁଲ୍ଲୁ କେଲା ପରେ ଜୁବଲି କେ ଲଗାଲି ଯେ ନାଇଁ ଲାଗଲା, ନାଇଁ ଉଠାଲା।
ତାରପରେ ପହଞ୍ଚି ଗଲୁ ସୁନ୍ଦରଗଡ଼ ଟାଉନ୍ ଦେଖ।
ସେ ଭୂମି କେନ୍ତା ହେଲା ବୋଲି ପଚରାମି। ହୁଁ। ହଁ। ହଁ।
ଆଉ ଇନ ଦେଖିପାରୁଥିବ ବନଦୁର୍ଗା ମନ୍ଦିର, ବହୁତ ବଢ଼ିଆ ଦିଶୁଛେ।
ସୋନପାଲି, ହଁ।
ଆଉ ଏନ୍ତା ଯାଉଥିବ ଆଉ ବାଟେ ମନ୍ଦିର ମାନେ ଦେଖିଲେ ଆଉ ଭଗବାନଙ୍କର ଦର୍ଶନ କଲେ ବହୁତ ଭଲ୍ ଲାଗ୍ସି। ଆଉ ଏଇଟା ତ ଫାଷ୍ଟ ଆମେ ରେଙ୍ଗାଲିନ ଗୋଟେ ମନ୍ଦିର ଦେଖିଲୁ, ତାରପରେ ସୁନ୍ଦରଗଡ଼ ହେନ ବନଦୁର୍ଗା ମନ୍ଦିର। ତାରପରେ ଇନଟା କାଁ ମନ୍ଦିର ଆଜି ମୁଇଁ ନାଇଁ ଜାନି, ବହୁତ ଦୂରେ ଟିକେ ଥିଲା। ତାରପରେ ଇନ ଗୋଟେ ନଏଦ୍ ପଡ଼୍ସି ଆଉ ଇଟା ବ୍ରିଜଟେ ପଡ଼୍ସି ଦେଖ। ଆଉ ଆର ଫାଲେ ହେଟା ଫିର୍ ନୂଆ ବ୍ରିଜ ବନା ହଉଛେ, କାମ ଚାଲିଛେ। ତାରପରେ ପହଞ୍ଚି ଗଲୁ ଆମେ ବନପାଲି। ଆଉ ଭିଡ଼ିଓକେ ସ୍କିପ୍ ନାଇଁ କର, ଭିଡ଼ିଓକେ ଲାଷ୍ଟ ତକ୍ ଦେଖ। ଆଉ ଇନ ଯାହା ଯାହା ସାମାନ ମାନେ ଇଟା ଆନିଥିସୁଁ, ସବେ ଧରି ଧରି ଇଟା ଯାଉଛୁଁ ଦେଖ। ଆଉ ଇନ ଦେଖିପାରୁଥିବ ତାକ ଟାଇଗର କେନ୍ତା ଆମକୁ କେତେବେଲେ ଆସବେ ବୋଲି ବାଟ ଦେଖୁଛେ। ଆମେ ତ ଭାବୁଥିସୁଁ ପୂଜା ବି ଆରମ୍ଭ ହେଇଯାଇଥିବା ନ ବୋଲି। ଆଉ ବ୍ରାହ୍ମଣ ବି ଆସିକରି ତାପରେ ଦେଖ ରଙ୍ଗୋଲି କାଟୁଛନ୍, ପୂଜା ସାମାନ ସବୁ ରେଡି କରୁଛନ୍। ଆଉ ଇନ ବଡ଼ମା ବି ଦେଖ ଇନ ସବୁ ସଜବଜ କରି ଦଉଛନ୍ ଫଲମୂଲ। ତାରପରେ ଆମର୍ ଗୋଡ଼ ଧୁଇସନ୍ ଦେଖ। ତାରପରେ ତ ଏଇଟା ପହିଲା ବୋହୂ ଘର ଗୋଡ଼ ଧୁଇସନ୍, ତାରପରେ ଆମର୍ ସମକିରର୍ ଗୋଡ଼ ବି ଧୁଇସନ୍।
ତାରପରେ ଆମର୍ ଗୋଡ଼ ଗୁଡ଼ା ଧୁଇ ସାରସନ୍ ଆଉ ଆମେ ବାବୁ ନ ଭେଟ ହେବାର୍ ଲାଗି ଯାଉଥିସୁଁ। ଆଉ ଦେଖି ପକାସୁଁ ନ୍ୟାନ୍ସି ନିନି ଆମର୍ ସାଙ୍ଗେ ଭେଟ ହେଇଯାଏସି, ଦେଖ୍ସି ଆଉ ହସି ଦେସି, ଚକୋଲେଟ୍ ଖାଉଥିସି। ଆଉ ଇନକେ ଆଏସୁଁ ବେଲେ ବାବୁ ଶୁଇଛେ ଦେଖ।
ଶୋଇছে।
ଚେତି ଥିଲା ଏଛେନ୍, ହେଟା ଭୁକେ କାନ୍ଦଲା ବେଲେ ହେଟା ଖାଉଥିଲା।
ତାରପରେ ବାବୁ ଦେଖ କେତେବେଲୁ ଇଟା ଉଠି ପଡ଼୍ସି ଆଉ ଇନ ଖେଲୁଥିସି। ଆଉ ବୋଉ ଘରେ ଇନ ପାପ ଟିକେ କରସନ୍। ତାରପରେ ଆମେ ପଲେଇ ଯାଏସୁଁ ନାସ୍ତା କରବାର୍ ଲାଗି। ଆମେ ନାସ୍ତା କରି ସାରସୁଁ ଆଉ ପଲେଇ ଆଏସୁଁ ପୂଜା ଦେଖବାର୍ ଲାଗି। ଆଉ ପୂଜା ତ ନେଇ କରିଥାନ୍ନ ବେଲେ କାଁ କର୍ମା କହେସୁଁ, ଆଉ ଚାଲ ବାବୁନେ ଟିକେ ଭେଟ୍ ହେମା କହେସୁଁ। ଆଉ ବାବୁକେ ଦେଖ ରେଡ଼ି କରୁଛନ୍, ନୂଆ ସାର୍ଟ ପିନ୍ଧଉଛନ୍ ଦେଖ। ଆଉ ଇଆଡ଼େ ବି ଇଟା ପୂଜା ଆରମ୍ଭ ହେଇଗଲାନ। ତ ଇନ ଆମେ ବି ପୂଜା ଦେଖସୁଁ।
ନମସ୍ତେ ସହସ୍ରନ୍ତାୟ ସହସ୍ରମୁତେ ସହସ୍ରପାଦ ଶିରୋର୍ବାହବେ ସହସ୍ରନାମ୍ନେ ପୁରୁଷ ସସ୍ପଦେ ସହସ୍ରଗୁଣି ଜଗଧାରଣ ନମୋ ନମୋ ବ୍ରହ୍ମଦେବାୟ। ନଶ୍ୟन्तु ଶିବାଗ୍ନା ରାକ୍ଷସାଶ୍ଚ ପିଶାଚାଶ୍ଚ ବେତାଳାଶ୍ଚ ସରୀସୃପା ଅପସର୍ପन्तୁ ते सर्वे ପୂଜା କର୍ମ କରୋମ୍ୟହं। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହं। ପରିତ୍ରାଣାୟ ସାଧୂନାं ବିନାଶାୟ ଚ ଦୁଷ୍କୃତାं ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଧର ତତ୍ର ଶ୍ରୀବିଜୟର୍ଭବତି ଧ୍ରୁବା ନୀତି ମତିର୍ମମ। ନମୋ ଭଗବତେ ବାସୁଦେବାୟ।
ଆଉ ବାବୁ ତ ଶୁଇ ପଡ଼ିଥିସି ବେଲେ ଆମେ ଘରକେ ପଲେଇ ଆଏସୁଁ। ଆଉ ଇଟା ତାର୍ ନିଉଦୁଲି ଟିକେ ଦେଖୁଛୁଁ, ବହୁତ ବଢ଼ିଆ ହେଇଛେ। ଆଉ ଇନ ଦେଖ ବାବୁ ଶୁଇଛେ, ବୋଉ ଘରେ ବି ସାଙ୍ଗେ ଶୁଇଛନ୍। ଆଉ ଆମେ ବି ଇନ ବସିଛୁଁ। ଆଉ ଇଆଡ଼େ ଦେଖ କୁନାଲ କେନ୍ତା ଲାଜେଇ ହଉଛେ ଦେଖ।
ହଁ, ଲଗେଇ ଦେଇଛେ। ଆଉ ଭିଡ଼ିଓ ବନଉଛନ୍।
ତାରପରେ ଆମେ ଭିତରେ ବଇଥିସୁଁ ଆଉ ଦେଖସୁଁ ଯେ ଦେଖ ଡାଇନୋସର ପୁରା କେତେ ଭକ୍ତି ଭାବେ ପୂଜା ଦେଖୁଛେ।
ଓମ୍ ବୈଷ୍ଣବାଗ୍ନये ହବିଷା ବୁଧାନ ଘୃତଂ ଘୃତଂ ପୀତ୍वा ଚାରୁକର ଭାଷା ମୁଖ
ତାରପରେ ବାବୁର ନାନା ଇଟା ବାବୁକେ କଜଲ ମଖଉଛନ୍। ଆଉ ବାବୁର ନାଁ ଦେବାର୍ ଲାଗି ଇଟା ସମସ୍ତେ ଇଟା ନାଁ ବାଛୁଛନ୍। ଆଉ ନାଁ ବାଛି ସାରସନ୍, ବାବୁର କାନେ ଇଟା ଦେଖ ବଡ଼ ବାପା ଇଟା ତାର୍ ନାଁ ଦଉଛନ୍। ପହେଲା ତ ଇଟା ଜାତକ ନାଁ ଦେସନ୍, ତାରପରେ ତାର୍ ଡାକବାର୍ ନାଁ ଫେର୍ ଆଉ ଗୁଟେ ଦେସନ୍।
ବୋଲ ଆନନ୍ଦ ଏକ ବାର। ବୋଲ ଆନନ୍ଦ ଏକ ବାର।
ତାରପରେ ବାବୁର ଜାତକ ନାଁ ଦେଇ ସାରସନ୍ ଆଉ ତାର୍ ଡାକବାର୍ ନାଁ ୟଶ ଦେସନ୍। ତାରପରେ ବାବୁର ଗୋଡ଼ଧୁଆ ବି ଆରମ୍ଭ ହେଇଯାଏସି। ଆଉ ଇନ ଦେଖ ସୁନ୍ଦରଗଡ଼ର ତାର୍ ମାମା ଆଉ ଇଟା ଦାଦା ଗୋଡ଼ ଧୋଉଛନ୍।
ଜାଣନ୍ତି।
ତାରପରେ ଏଇଟା ବାବୁର ଆଉ ଗୁଟେ ମାମା ଗୋଡ଼ ଧୋଉଛନ୍ ଦେଖ। ଆଉ ବାବୁକେ ଏନ୍ତା ସମସ୍ତେ ଗୋଡ଼ ଧୋଇ କରି ଯାହା ଜାଣେ ଦେବାର କଥା ବାବୁକେ ଧରାସୁଁ।
ଦେଖିବ, ବରଣମାଲା ପଡ଼ିଗଲା ପିଲା। ପହିଲା ବରଣମାଲା ପଡ଼ିଛି ତୋତେ।
ତାରପରେ ଏଇଟା ବଡ଼ ବାପା ଘରେ ବାବୁର ଗୋଡ଼ ଧୋଉଛନ୍ ଆଉ ବାବୁକେ ପଇସା ଧରାସନ୍। ତାରପରେ ମୋର୍ ବହେନ୍ ବି ଇଟା ବାବୁକେ ପଇସା ଧରାସି। ଆଉ ବାବୁକେ ଏତେ ଝୁମରା ଲାଗୁଥିସି, ତାହାକେ ତ ପୁରା ଚୁଡ଼ି ମାଲି ବଲା ଗୁଡ଼ର ପିନ୍ଧେଇଥିସନ୍, ହେଲେ ବି ବାବୁର ଝୁମରା ନେଇ ଛାଡ଼େ ଦେଖ। ଆଉ ଶୁଇଛେ ଦେଖ। ତାରପରେ ବାବୁର ଗୋଡ଼ ଧୁଆ ସରସି ଆଉ ଭଗବାନଙ୍କୁ ଆଳତି ଦେସନ୍। ତାରପରେ ପୂଜା ଘରେ ଆଳତି ଦେଇ ସାରସନ୍ ଆଉ ଇନ ସମସ୍ତେ ବି ଆଳତି ମାଖି ସାରସନ୍ ଆଉ ଆମେ ବି ଭଗବାନଙ୍କର୍ନ ସମସ୍ତେ ପଇସା ଚଢ଼େଇ କରି ସମସ୍ତେ ଦର୍ଶନ କରସୁଁ। ତାରପରେ ଇନ ଦେଖ, ଓମ୍ ଦାଦା ଘରକୁ ଆମେ ଭେଟି ପକାସୁଁ। ତାରପରେ ଇନ ଜୁହାର ଭେଟେସୁଁ। ଆଉ ଓମ୍ ଦାଦା ଘରକୁ ତ ସଭେ ଜାନିଛ, ସେମାନେ କେଦାର ପଟେଲରେ ବହୁତ ବଢ଼ିଆ କମେଡି ବି କରସନ୍। ତ ଆମେ ଇନ ତାହାକୁ ଜୁହାର କରୁଛୁଁ।
ହଁ, ତମେ।
ତାରପରେ ପୂଜା ସରସି ଆଉ ପ୍ରସାଦ ବି ଇଟା ଆମକୁ ଦେସନ୍ ଆଉ ପ୍ରସାଦ ଆମେ ଖାଏସୁଁ ଆଉ ଛତୁପର ଟିକେ ଇଟା ବୁଲି ଯାଉଛୁଁ। ଆଉ ଆମେ ଆସିଥିଲୁ ପିଠା ଖୁଆ ଘରେ, ତ ଛତୁପର ନେଇ ଯାଇ ଆଉ ଇଥର ଟିକେ ଇଟା ବୁଲି ବୁଲା କରି ଆସ୍ମୁ। ଆଉ ଖରା ତ ଯେନ୍ତା ଦଉଥିଲା, ଇନ କାଣା ଜହ ବେଲ୍ ହେଲେ ରହେବ। ଆଉ ଆମେ ବି ଇନ ଟିକେ ସବୁଆଡ଼େ ବୁଲସୁଁ। ଆଉ ଦେଖିପାରୁଥିବ ସବୁଆଡ଼େ କେନ୍ତା ଗଛ୍ ମାନେ ବି ଅଛେ। ଆଉ ତାକର୍ ବି ନୂଆ ସୋଲାର୍ ଆନିଛନ୍ ନୁହେଁ লগତ। ତ ଇନ ଗୁଟେ ବି ଦେଖ, ଆଉ ଗୁଟେ ଘର୍ ଅଛେ ଆଉ ଇନ ତାକର୍ ନୂଆ ସୋଲାର୍ ବି ରଖିଛନ୍ ଦେଖ। ଆଉ ଚାଲ ଦେଖାମି, ତାକର୍ କୁଇଲେର୍ ଗଛ୍ ମାନେ ବି ଅଛେ। ଆଉ ତଲକେ ଗଲେ ବି ଦେଖାମି। ଇଟା ଉପରେ ଆଇଛୁଁ ବେଲେ ଦେଖ। ଆଉ ଇନ ଗାଡ଼ି ରଖା ହେଇଛେ। ଆଉ ଇଆଡ଼େ ଦେଖିପାରୁଥିବ, ଇଟା ତାକର୍ ବାଏର୍ ଇ ସବୁ। ଆଉ କୁଇଲେର୍ ଗଛ ମାନେ ବି ଅଛେ ଦେଖ, କେଡ଼େ କେଡ଼େ କୁଇଲେର୍ ଗଛ। ତାରପରେ ଖାଇବାର୍ ଟାଇମ୍ ବି ହେଇଥିସିନ, ଆମେ ଛତୁପୁରୁ ପଲେଇ ଆଏସୁଁ। ଆଉ ଇନ ତାକର୍ ସବୁ ରେଡି କରୁଛନ୍। ଆଉ ସମସ୍ତେ ଏଇଟା ଦୁଆର ଆଡ଼େ ବି ଯାଉଛନ୍ ଦେଖ। ତାରପରେ ଇନ ଦୁଆରେ ଦେଖ, ସମସ୍ତେ ଇଟା ଖାଇ ବସୁଛନ୍। ଆଉ ଆମେ ବି ଇନ ଅଟକିଛୁଁ ଆଉ ଟିକେ ଛାଡ଼ିକରି ଆମେ ଖାଏମା କହେସୁଁ ଆଉ ଆମେ ଘରକେ ପଲାସୁଁ। ଆଉ ଲାଇନ୍ ତ ପଲେଇଥିସି ବେଲେ ଆମେ ବି ଇଟା ଟିକେ ବଇଥିସୁଁ। ଆଉ ବହୁତ ଗରମ ବି ଦଉଥିସି। ଆଉ କେତେବେଲ୍ ଯାଏସି ଆଉ ଫିର୍ ପଛେକା ଲାଇନ୍ ଆଏସି।
ଲାଇନ୍ ଆସ୍ଲା।
ତାରପରେ ଆମେ ବି ଇଟା ଖାଲି ହେସନ୍ ବେଲେ ଆମେ ବି ଇଟା ଖାଇ ପଲେଇ ଆଏସୁଁ। ଆଉ ଖରା ମାସର୍ ଭୁଜି ତ ଜାନିଛ, ଯେତେ ଖରା କରୁଥିଲେ କି ଗରମ ଲାଗୁଥିଲେ ବି ମୁଠେ ଖାଇବାର୍କେ ପଡ଼୍ସି। ତାରପରେ ଆମେ ଖାଇ ଖୁଆ ସାରସୁଁ, ତାକର୍ ବାର୍ ଆଡ଼େ ଇଟା ବୁଲି ପଲେଇ ଆଏସୁଁ। ଆଉ ଦେଖସୁଁ ଯେ ଆମ୍ ଗଛେ କେତେଟେ ଆମ୍ ଫଲିଛେ। ଆଉ ଦେଖି ପାରୁଥିବ, ପନସ୍ ଗଛଟେ ବି ଅଛେ। ଆଉ ଇନ ବହୁତ ପନସ୍ ଫଲିଛେ ଦେଖ, ଆଉ କେତେ ବଡ଼ ବଡ଼ଟା ବି। ତାରପରେ ଆମେ ଆଉ ଆଗକେ ଯାଏସୁଁ ଆଉ କାଣା କାଣା ଜଗେଇଛନ୍ କହେସୁଁ। ଆଉ ଏଛେନ୍ ଖରା ମାସେ ତ କିଛି ବି ଏନ୍ତା ଜହ ନାଇଁ ଜଗେଇ। ଆଉ ଇଟା ତାକର୍ ଆମ୍ ଗଛ୍ ମାନେ ଅଛେ ଯେ ବହୁତ ଆମ୍ ଫଲିଛେ ଦେଖ, କେତେ ତଲୁ ଫଲିଛେ। ଆଉ ତାକର୍ ବନ୍ ଗୁଟେ ବି ଅଛେ ଆଉ ସେନ ମାଛ୍ ବି ଛାଡ଼ିଛନ୍। ଆଉ ଏଛେନ୍ ସେ ବନ୍ଧେ କମ୍ ପାଏନ୍ ବି ଅଛେ।
ଆଉ ଥରେ ଆସିଥିଲୁ ବେଲେ ବହୁତ ପାଏନ୍ ଥିଲା। ଆଉ ଦେଖିପାରୁଥିବ, ଏଇଟା ସେ ବନ୍ ଏ, ଇନ ମାଛ୍ ଛାଡ଼ିଛନ୍। ତାର୍ ପଛେ ଆମେ ପଲେଇ ଆଉଥିସୁଁ ବେଲେ ଦେଖସୁଁ ଯେ ଗୁଟେ ଆମ୍ ଗଛଟେ ପୁରା ବହୁତଟେ ଫୁଲିଛେ। ଆଉ ଇନ ମୋର୍ ବହେନ୍ ଫଟୋ ଗୁଟେ ହେମି କହେସି, ତ ଇନ ସାଙ୍ଗ ଘରେ ଇଟା ଫଟୋ ଗୁଟେ ଖିଚି ଦଉଛନ୍ ଦେଖ।
ମୁଇଁ ଯାଉଛେ ଟୁଲି।
ଆଉ ଇଆଡ଼େ ଦେଖିପାରୁଥିବ କେତେ ଗୁନ୍ଦଲ ପାଏନ୍ ଅଛେ ଇଟା ବନ୍ଧେ।
ହଁ, ହେଲା।
ତାର୍ ପଛେ ଇନ ମୋର୍ ବହେନ୍ ଦୁଇଟା ଟୁଲି ପକାସି, ଆଉ ତାର୍ ପଛେ ଆମେ ଘରକେ ଯିବାର୍ ଲାଗି ବାହାରି ପଡ଼ସୁଁ। ଆଉ ଇନ ଦେଖ, କୁଇଲେର୍ ଶାଗ୍ ବି ଟୁଲୁଛନ୍, ତ ଆମେ ବି ଇନ ଟୁଲି ଲାଗସୁଁ। ଆଉ ଇଟା ବଡ଼ ମା ବୋହୂ ଘରେ କୁଇଲେର୍ ଶାଗ୍ ଟୁଲୁଛନ୍। ଆଉ ତାକର୍ କୁଇଲେର୍ ଗଛ୍ ତ ଏତେ ବଡ଼୍ ବଡ଼୍ଟା ଥିଲା ଯେ ନାଇଁ କହନ। ଆମେ ତ ଉପରଟା ଟୁଲି ନାଇଁ ପାରଲୁ, ଆଉ ତଲଟା ଇଟା ଦେଖ, ଆମେ ସଭେ ଲାଗି ପାଗି କରି ଇଟା ଟୁଲୁଛୁଁ। ଆଉ ଇ ଗଛର୍ ଶାଗ୍ ମାନେ ମାଇଁ ଘରେ ବି ଗଲେ ଆମକୁ ବି ନେଇ ଦେସନ୍। ଆଉ ମୋର୍ ବହେନ୍ ଦେଖ, ଇଟା ଆମ୍ ବି ଗୁଡ଼ାଦୁ ଟୁଲି ପକାଲା, ଆଉ ଇଟା ଶାଗ୍ ଧୋଇଛେ ଜରିଥି। ତାର୍ପରେ ଆମେ ଘରକେ ଯିବାର୍ ଲାଗି ବି ବାହାରି ଗଲୁନ ଦେଖ। ଆଉ ଆମକୁ ବି ନେଇ ଛାଡୁଛନ୍ ଇଟା ବାଟ୍ ତକ୍ ସଭେ। ତାର୍ପରେ ବେବି ଦିଦିର ମାମୁଁ ଶ୍ୱଶୁର ଘର୍ ଟିକେ ଢୁକମୁ। ଆଉ ଇଟା ପଲେଇ ଆସ୍ଲୁ ଦେଖ ତାକର୍ ଘର୍। ଆଉ ଇନ ତାକର୍ ବାବୁକେ ଟିକେ ଦେଖସୁଁ ଆଉ ଫେର୍ ପଲେଇ ଆଏସୁଁ ଆଉ ଗୁଟେ ଘର୍। ଆଉ ଇନ ବି ତାକର୍ ନିନିଟେ ହେଇଛେ, ଦେଖି ଦୁଖା କରି ଯାଏସୁଁ। ଆଉ ମୁଇଁ ତ ନିନିକେ ଟିକେ ଇଟା ଧରି ପକାସିଁ ଦେଖ, ଆଉ କେତେ କ୍ୟୁଟ୍ଟେ ଦେଖ। ତାରପରେ ଆମେ ଫେର୍ ବାହାରି ପଡ଼ଲୁ।
ଯିବୁ।
ତାରପରେ ଆମେ ଏଇଟା ପହଞ୍ଚି ଯାଏସୁଁ ରେଙ୍ଗାଲି ଠାକୁର ମୋବାଇଲ ଦୁକାନ। ଇନ କୁନାଲ ଲାଗି ସିମ୍ ଘିନବାର୍ ଥିସି, ତ ଇନ ଆମକୁ 2-3 ଘଣ୍ଟା ବି ଲାଗିଯାଏସି। ଆଉ 6 ବଜି ଥିସି ନ, ଆଉ ଦେଖିପାରୁଥିବ ଦୁକାନେ ବି ବହୁତ ଭିଡ଼ ଥିସନ୍। ଆଉ ଘିନି ଘୁନା ସାରସୁଁ, ଆମେ ଇଟା ଫେର୍ ବାହାରି ଯାଏସୁଁ। ଆଉ ବାଟେ ଆମେ ବି ଇନ ଆଇସ୍କ୍ରିମ୍ ଟିକେ ଇଟା ଖାଏସୁଁ। ଆଉ ଆମେ ଯେନ୍ତା ରେଙ୍ଗାଲିନୁ ବାହାରସୁଁ, ରାଏତ୍ ହେଇଯାଏସି। ଆଉ ମୋ ଦାଦା ଘରେ ବି କଲ୍ କରିଥିସନ୍ ଯାଉଛୁଁ ବୋଲି। ତ ଆମେ ଆଘ ପହଞ୍ଚିସୁଁ ଘରକେ, ଆଉ ମୋ ଦାଦା ଘରେ ପଛେ ଆଏସନ୍। ତାକର୍ ଭିଡ଼ିଓ ତ କରି ନାଇଁ ପାରଲି। ଆଇଲି କି ତ ମୋବାଇଲ୍ ଚାର୍ଜ ବସେଇଦେଲି। ଆଉ ମୋର୍ ମା ଦେଖ ଇଟା ଭାତ ବସେଇଥିଲା। ତାରପରେ ଇଟା ଗାଧି ଗୁଧା କରି ଆମେ ଆରପରାକେ ନାମ ଦେଖି ଯିବାର୍ ଲାଗି ବାହାରି ଗଲୁ ଦୁଇ ବହେନ୍। ତ ଚାଲ ନାମ ଟିକେ ଦେଖମା।
ଏଇଟା ଦେଖି ପଲେଇଛୁ। ଏନା ଟିକେ କର ତ, ଭିଡ଼ିଓ କର। ଏ ଟିକେ ଏନ୍ତା କର ତ।
ତୁମେ ହି ବ୍ରହ୍ମା ବିଷ୍ଣୁ ଶଙ୍କର, ତୁମେ ହି ବ୍ରହ୍ମା ବିଷ୍ଣୁ ଶଙ୍କର, କରୁଣା କର ହେ ଗୁରୁ କରୁଣା ସାଗର।
ଉଠ ତ ଟିକେ।
ତୁମେ ହି ବ୍ରହ୍ମା ବିଷ୍ଣୁ ଶଙ୍କର, ତୁମେ ହି।
ଆଉ ଫ୍ରେଣ୍ଡସ୍, ଭିଡ଼ିଓ କେ ଇନ ରଖୁଛେଁ। ଭଲ ଲାଗଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରବାର୍ କେ ନାଇଁ ଭୁଲ। ଫିର୍ ଭେଟ ହେମା ନେକ୍ସଟ ଭିଡ଼ିଓରେ। ଜୟ ମା।